ଆରମ୍ଭ ହେଲା ରତ୍ନଭଣ୍ଡାର ମରାମତି। ଭିତରେ କାମ, ବାହାର କାଠ ନିକଟରେ ଦର୍ଶନ। ଦୀର୍ଘ ଦିନର ଦ୍ୱନ୍ଦ୍ୱ, ଆନ୍ଦୋଳନ ଓ ଦାବି ପରେ ଆରମ୍ଭ ହୋଇଛି ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ଭିତର ରତ୍ନଭଣ୍ଡାର ଚାବି ନେଇ ଯିବା ପରେ ଏସ୍ଆଇ ଶ୍ରମିକଙ୍କ ଦ୍ୱାରା ଭାରାବନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି। 2-3 ଦିନ ଭିତରେ ଭାରାବନ୍ଧା କାମ ସରିବା ପରେ ଡି ପ୍ଲାଷ୍ଟରିଂ ବା ଚୂନ ଛଡ଼ା କାମ ଆରମ୍ଭ ହେବ। ଛାତ ଓ କାନ୍ଥର ପଥର ଯୋଡ଼େଇ, ପଥର ପରିବର୍ତ୍ତନ ଓ ବିମ୍ ପରିବର୍ତ୍ତନ ଆଦି କାମ ହେବ। ରତ୍ନଭଣ୍ଡାର ଭିତର ପାର୍ଶ୍ୱ ମରାମତି କାମ ଶେଷ ପରେ ରତ୍ନଭଣ୍ଡାର ଚଟାଣରେ ଗ୍ରାନାଇଟ୍ ପଥର ବିଛାଯିବ। ପରେ ବାହାର ପାର୍ଶ୍ୱ ମରାମତି କାମ ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଏଏସ୍ଆଇ ସମସ୍ତ ମରାମତି କାମ ସମ୍ପୂର୍ଣ୍ଣ କରିବ। ପୂର୍ବରୁ ଜିପିଏସ୍ ସର୍ଭେରେ କେଉଁ ଜାଗାରେ କେତେ ପରିମାଣର ଫାଟ ଓ ତ୍ରୁଟି ରହିଛି ତାହା ସ୍ପଷ୍ଟ ହୋଇସାରିଛି। ସେହି ଅନୁସାରେ ଆବଶ୍ୟକ ମରାମତି କରାଯିବ ବୋଲି କହିଛନ୍ତି ଏଏସ୍ଆଇ ଓଡ଼ିଶା ମୁଖ୍ୟ।
ବର୍ତ୍ତମାନ ଆଜି ସ୍କାଫୋଲ୍ଡିଂ କରାଯିବ। ସ୍କାଫୋଲ୍ଡିଂ ହେଲା ପରେ ତାପରେ ଆମର ଯେଉଁ ଅଛି ପ୍ଲାଷ୍ଟର ଅଛି, ତାକୁ ରିମୁଭ୍ କରାଯିବ। ରିମୁଭ୍ କରି ତାପରେ କ୍ଲିନ୍ କଲା ପରେ ତାପରେ ଯାହା ଆମର ଷ୍ଟ୍ରକ୍ଚରାଲ ଷ୍ଟ୍ରେଙ୍ଗଥେନିଂ, ଯେମିତି କେଉଁଠି ପଥର ଲାଗିବ, କ'ଣ ଲାଗିବ, ଏଗୁଡ଼ାକ କାମ ଧୀରେ ଧୀରେ କରି କରାଯିବ।
ଯେହେତୁ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଆଲଟ୍ କରାହେଇଛି ଏବଂ ବିଶେଷ କରିକି ସେମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ କାମ କରିବାକୁ ଯେଉଁଭଳି ଭାବରେ ପ୍ରକ୍ରିୟା ତିଆରି ହେଇଛି, ସେଥିରେ କୌଣସି ମତେ ନୀତିକାନ୍ତି କିମ୍ବା ଦର୍ଶନ କୌଣସି କଥା ସେଥିରେ ବ୍ୟାହତ ହେବ ନାହିଁ।
ମରାମତି ବେଳେ ଏସ୍ଓପି ପାଳନ କରିବାକୁ ଏସ୍ଆଇ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରତ୍ନଭଣ୍ଡାର ସଂରକ୍ଷଣ କାମରେ ଏସ୍ଆଇର ସମସ୍ତ ଅଧିକାରୀ ଓ ଆବଶ୍ୟକ ସଂଖ୍ୟକ ଶ୍ରମିକ ସାମିଲ ହେବେ। କାମକୁ ଦିଲ୍ଲୀରୁ ଉଚ୍ଚ ଅଧିକାରୀ ନିରୀକ୍ଷଣ କରିବେ। ଶ୍ରୀମନ୍ଦିର କୋର୍ କମିଟି ମଧ୍ୟ ବିଭିନ୍ନ ସମୟରେ କାର୍ଯ୍ୟକୁ ନିରୀକ୍ଷଣ କରିବ। ରତ୍ନଭଣ୍ଡାର ଖୋଲିବା ପରେ ରତ୍ନଭଣ୍ଡାରରୁ ସୁନା ଅଳଙ୍କାର ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର ହୋଇଥିଲା। ଅନ୍ୟପଟେ ମରାମତି ସମୟରେ ଭକ୍ତମାନେ ବାହାର କାଠରୁ ମହାପ୍ରଭୁଙ୍କ ଦର୍ଶନ କରିଥିବା ବେଳେ ଶୃଙ୍ଖଳିତ ନୀତିକାନ୍ତି ଉପରେ ମଧ୍ୟ ଗୁରୁତ୍ୱ ଦେଇଛି ମନ୍ଦିର ପ୍ରଶାସନ।
3 ମାସର ସମୟ ସେ ମାଗିଛନ୍ତି ଏବଂ ଆ ଭିତରେ ବି ଆମର ବହୁତ ଦିନ ଅଛି, ଯେଉଁଟାକି ବହୁତ ନୀତି ବହୁଳ ଅଛି ଏବଂ ଆମର ନୀତି ଏବଂ ଜନଗହଳିକୁ ଦେଖିକି କିଛି ଦିନ ଆ ମଝିରେ କାମ ସମ୍ଭବ ହେବନି, ବଟ୍ ମୁଖ୍ୟତଃ ଯାହା ଧାର୍ଯ୍ୟ ସମୟ ଅଛି, ସେ ତା ଭିତରେ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଛି ଏବଂ ଆଜି ଆରମ୍ଭ ହୋଇଛି।
ଏସ୍ଓପି ଆଧାରରେ ସବୁ କାର୍ଯ୍ୟକ୍ରମ କରାଯାଉଛି।
ଆଜି ଭକ୍ତଙ୍କ ଦର୍ଶନ ସାର୍ କୋଉଠି ହବ ମରାମତି ସମୟରେ?
ମରାମତି ସମୟରେ ଭକ୍ତଙ୍କ ଦର୍ଶନ ବାହାର କାଠରୁ କରାଯିବ, ଯାହା ଆଗରୁ ନିଷ୍ପତ୍ତି ହେଇଥିଲା। ଠିକ୍ ଅଛି।
ଭିତରେ ରତ୍ନଭଣ୍ଡାରର କାମ ଏଏସ୍ଆଇ କରୁଛନ୍ତି। ମହାପ୍ରଭୁଙ୍କର କୃପାରୁ ସବୁ ସୁରୁଖୁରୁରେ ଚାଲିଛି ଆଣ୍ଡ ଭକ୍ତମାନଙ୍କର ସୁବିଧାକୁ ପ୍ରାଥମିକତା ଦିଆହେଉଛି, ଯେମିତିକି ଭକ୍ତମାନେ ବି ବାହାର କାଠରେ ଭଲସେ ଦର୍ଶନ ପାଉଛନ୍ତି।
ଆସନ୍ତା 3 ମାସ ଭିତରେ ଭିତର ରତ୍ନଭଣ୍ଡାର ମରାମତି ଶେଷ ହେବା ପରେ ରତ୍ନ ଅଳଙ୍କାରର ହେବ ଗଣତି ମଣତି। ତେବେ ମରାମତି କାର୍ଯ୍ୟ କେବେ ସରୁଛି ତା ଉପରେ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।